ଆମେ ପାର୍ଟ 3ରେ ଟିସୁ ତନ୍ତ୍ରର ସ୍ଥାୟୀ ଟିସୁ ର ଆମେ ଟିସୁ ତନ୍ତ୍ରର ସ୍ଥାୟୀ ଟିସୁ, ଜଟିଳ ଟିସୁ ର ପ୍ରାଣୀ ଟିସୁ ର ଏପିଥେଲିୟମ୍ ଟିସୁ ର ଆମେ ସରଳ ଟିସୁ ଏବଂ ଏକସ୍ତରୀୟ ଟିସୁକୁ ଡିସ୍କସନ୍ କରିଥିଲେ। ଠିକ୍ ଅଛି। ଠିକ୍ ଅଛି। ସୋ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଜଟିଳ ଟିସୁ। ଓକେ, ଜଟିଳ ଟିସୁ କେଉଁଠି ଥାଏ? ଜଟିଳ ଟିସୁ ଏହା ଏକାଧିକ ସ୍ତରୀୟ। ଠିକ୍ ଅଛି। ଏହି ଟିସୁ ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥିରେ ଜନନ ଆବରଣ ଥାଏ। କେଉଁଥିରେ? ଖାଦ୍ୟନଳୀରେ ମୁଖ୍ୟତଃ ମନେ ରଖିବ, ଖାଦ୍ୟନଳୀ ଆଉ ଗୋଟେ ଶ୍ୱାସନଳୀ ଆଉ ଗୋଟେ ମୂତ୍ରଥଳୀ। ଖାଦ୍ୟନଳୀ, ଶ୍ୱାସନଳୀ ଆଉ ବୋନସରେ ମୂତ୍ରଥଳୀ ଏଇଟା ରହିଥାଏ। ତାପରେ ଆସିଲା କନେକ୍ଟିଭ୍ ଟିସୁ ବା ସଂଯୋଜକ ଟିସୁ। ସଂଯୋଜକ ଟିସୁ ହେଉଛି ଦୁଇ ପ୍ରକାରର, ଉଦାହରଣ ଦେଇଛି। ଗୋଟେ ହେଉଛି ରକ୍ତ, ଆଉ ଗୋଟେ ହେଉଛି ଅସ୍ଥି। ଅସ୍ଥି ମାନେ ହେଉଛି ହାଡ଼। ତ ସଂଯୋଜକ ଟିସୁ ମାନେ କ'ଣ? ମାନେ ଆମ ଦେହକୁ ଯିଏ କନେକ୍ଟ କରି କରି ଆସୁଛି, ଯିଏ କନେକ୍ଟ କରି ଚଳେଇ ଆସୁଛି ଆମ ଦେହକୁ, ତାହାକୁ ସଂଯୋଜକ ଟିସୁ କୁହାଯାଏ। ହେଲା, ତାକୁ କନେକ୍ଟିଭ୍ ଟିସୁ ମଧ୍ୟ କୁହାଯାଏ। ତ ହାଡ଼ ତ ହେଇପାରିବ, କିନ୍ତୁ ରକ୍ତ କେମିତି ହେବ? ରକ୍ତ ହେବାର ଦୁଇ କିଛି ସାତଟି କାରଣ ଅଛି। ରକ୍ତ କାହିଁକି ସଂଯୋଜକ ଟିସୁ କୁହାଯାଏ? କାରଣ ନମ୍ବର 1, ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତର୍ଗତ ସ୍ଥାନ ଅଧିକ। ଆଉ ଗୋଟେ ହେଉଛି ଏଥିରେ ଅନ୍ତଃକୋଷୀୟ ସ୍ଥାନ ନଥାଏ ବା ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ ଭରି ହୋଇ ରହିଥାଏ। ଠିକ୍ ଅଛି। ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭରି ହୋଇ ରହିଥାଏ। କ'ଣ ଭରି ରହିଥାଏ? ରକ୍ତ ଭରି ରହିଥାଏ। ଏହା ଯେଉଁ ଆଧାର ଅଛି ବା ମ୍ୟାଟ୍ରିକ୍ସ ଶ୍ୱେତସାର ଆଉ ପୁଷ୍ଟିସାର ଦ୍ୱାରା ଗଠିତ। କ'ଣ? ଶ୍ୱେତସାର ଆଉ ପୁଷ୍ଟିସାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ଟେ ନୋଟ୍ କରିବ। ଶ୍ୱେତସାର ଆଉ ପୁଷ୍ଟିସାର ଦ୍ୱାରା ଗଠିତ। ଏଥିରେ କୋଷ ଗୁଡ଼ିକ ଜୀବନ୍ତ, ଆଧାର ନିର୍ଜୀବ। ଏଥିରେ ଯେଉଁ କୋଷ ଅଛି ସେ ଜୀବନ୍ତ, ମାନେ ବଞ୍ଚିଥାଏ, କିନ୍ତୁ ଯେଉଁ ଆଧାର ଅଛି ସିଏ ନିର୍ଜୀବ। ଠିକ୍ ଅଛି, ଚାଲ। ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସଂଯୋଗ କରିଥାଏ, ମାନେ ଏହା ଶରୀରକୁ ସଂଯୋଗ କରିଥାଏ। କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ। କୋଷର ଆଧାର ଯେଉଁ ଅଛି, ଆମେ ଜାଣିଛେ ରକ୍ତରେ କୋଷର ଆଧାର ହିଁ ଥାଏ, କିନ୍ତୁ କୋଷର ଆଧାର ବ୍ୟତୀତ ମଧ୍ୟ କୋଷରେ ଅନେକ ଗୁଡ଼ିଏ ତନ୍ତୁ ମଧ୍ୟ ଥାଏ। ଠିକ୍ ଅଛି। ଏବଂ ଏଥିରେ ଆଧାର ଝିଲ୍ଲି, ଆମେ ପଢ଼ିଥିଲେ କୋଷ ଝିଲ୍ଲି, କିନ୍ତୁ ଏଥିରେ ଗୋଟେ ଆଧାର ଝିଲ୍ଲି ନୂଆଟା ହେଲା। ଆଧାର ଝିଲ୍ଲି ଏକଦମ ନଥାଏ, ଆଧାର ଝିଲ୍ଲି ଏକଦମ ନଥାଏ। ଠିକ୍ ଅଛି, ଆଧାର ଝିଲ୍ଲି ଏକଦମ ନଥାଏ। ଚାଲ, ଏହାର ଉଦାହରଣ ହେଉଛି ରକ୍ତ ଗୋଟେ, ଆଉ ଗୋଟେ ଅସ୍ଥି ଗୋଟେ। ରକ୍ତ ଆଉ ଅସ୍ଥି। ରକ୍ତ କ'ଣ ପାଇଁ ନା ଏଠି ଦିଆଗଲା ଆମକୁ ଏ ସାତରେ ଯେଉଁ ପଏଣ୍ଟ ଆସିଲା ରକ୍ତ କ'ଣ ପାଇଁ, ଏଇଟା ହେଉଛି IMP। ଏଇଟା କ'ଣ? IMP। ଏଇଟା ପରୀକ୍ଷାରେ ଆସୁଥିବା ଭଳିଆ କୋଶ୍ଚିନ୍। ଏବେ ଆସିବା ରକ୍ତ ଉପରକୁ। ରକ୍ତ କ'ଣ? ରକ୍ତ ଏକ ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲିସ୍ ବା ପ୍ଲାଜମା କୁହାଯାଏ। ଏହାର ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ପ୍ରଲିସ୍ ବା ପ୍ଲାଜମା। ମ୍ୟାଟ୍ରିକ୍ସ କ'ଣ ଏବେ? ଏ ଯେଉଁ ଆଧାର ଅଛି ତାକୁ ମ୍ୟାଟ୍ରିକ୍ସ କୁହାଯାଏ ନା। ଠିକ୍ ଅଛି। ଏ ଯେଉଁ ଆଧାର ଅଛି ତାକୁ ମ୍ୟାଟ୍ରିକ୍ସ କୁହାଯାଏ, କିନ୍ତୁ ଯେଉଁ ମ୍ୟାଟ୍ରିକ୍ସକୁ, ରକ୍ତର ମ୍ୟାଟ୍ରିକ୍ସକୁ ପ୍ରଲିସ୍ ବା ପ୍ଲାଜମା କୁହାଯାଏ। ସର୍ଟ କୋଶ୍ଚିନ୍ରେ ପ୍ରଲିସ୍ ବା ପ୍ଲାଜମା। ଏଇ ଯେଉଁ କୋଷ ଅଛି ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କୋଷକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି କୋଷକୁ, ଯଥା ଲୋହିତ ରକ୍ତ କଣିକା RBC ବା ରେଡ୍ ବ୍ଲଡ଼ କର୍ପସ୍କଲ୍, ଶ୍ଵେତ ରକ୍ତ କଣିକା ହ୍ୱାଇଟ୍ ବ୍ଲଡ଼ କର୍ପସ୍କଲ୍ ବା WBC, ଅଣୁଚକ୍ରିକା ଆଉ ପ୍ଲାଟଲେଟ୍, ତାକୁ ଇଂଲିଶ କୁହାଯାଏ ପ୍ଲାଟଲେଟ୍। ଠିକ୍ ଅଛି।
ଏବଂ କୋଷ ଗୁଡ଼ିକ ରକ୍ତରେ ଭାସମାନ ଅବସ୍ଥାରେ ଥାନ୍ତି। କୋଷ ଗୁଡ଼ିକ ରକ୍ତରେ କେଉଁ ଅବସ୍ଥାରେ ଥାନ୍ତି? ଭାସମାନ ଅବସ୍ଥାରେ ରହିଥାନ୍ତି। ଠିକ୍ ଅଛି, ଠିକ୍ ଅଛି। ଏହାର ଯେଉଁ ପ୍ଲାଜମାରେ ଜଳୀୟ ଅଂଶ କେତେ ଥାଏ? 90ରୁ 92%। ତା ସହିତ ତହିଁରେ ବିଭିନ୍ନ ଲବଣ, ପ୍ରୋଟିନ୍, ହରମୋନ୍ ଇତ୍ୟାଦି ମଧ୍ୟ ରହିଥାଏ। ଲବଣ, ପ୍ରୋଟିନ୍ ଆଉ ହରମୋନ୍ ରହିଥାଏ। ରକ୍ତ ଏକ ପ୍ରବାହୀ ଟିସୁ। କି ଟିସୁ? ରକ୍ତ ଏକ ପ୍ରବାହୀ ଟିସୁ। ସେଇ ଯୋଗୁଁ ସେ କିଛି କିଛି କାମ କରିଥାଏ, ଯେମିତିକି ପରିପାକ ଖାଦ୍ୟ, ଶ୍ୱସନ ବାୟୁ ଯେଉଁ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଅଛି, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁକୁ ଆଦିକୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ମାନେ ଖାଦ୍ୟ ଯେଉଁ ହଜମ ହୋଇଥିବା ଖାଦ୍ୟର ସାରାଂଶ, ଶ୍ୱସନ ବାୟୁର ଯେଉଁ ଆସିଥାଏ, ମାନେ କ'ଣ ଶ୍ୱସନ ବାୟୁ ଯେଉଁ ଅମ୍ଳଜାନ କିମ୍ବା ଅଙ୍ଗାରକାମ୍ଳ ଯେଉଁ ଆସିଥାଏ, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁ ଆଦିକୁ ନେଇକି ସେ ପ୍ରବାହ କରିକି ଶରୀରର ବିଭିନ୍ନ ଅଂଶକୁ ପହଞ୍ଚାଇଥାଏ। ଠିକ୍ ଅଛି। ରକ୍ତର pH ହେଉଛି କେତେ? 7.4। ଦେଖ, ଯଦି 7ରୁ ତଳକୁ ଗଲା ପିଏଚ୍ଟା, ତେବେ ସେଇଟା ଲବଣ। କ'ଣଟା? ଲବଣ। ଯଦି 7ରୁ ଉପରକୁ, ତ ସେଇଟା ହେଉଛି କ'ଣ? କ୍ଷାରୀୟ। କ'ଣ? କ୍ଷାରୀୟ। ଠିକ୍ ଅଛି। ତ ଏଇଟା କ'ଣ ଅଛି? 7.4। କେତେ ଅଛି? 7.4। ତ ଏଇଟା କ'ଣ ଅଛି? କ୍ଷାରୀୟ। ନିଶ୍ଚିତ ଭାବରେ ଯେଉଁ ଦେଖାଯାଏ କ୍ଷାରୀୟ ଏବଂ ଲବଣଯୁକ୍ତ। ଏହାର କ୍ଷାରୀୟ, କିନ୍ତୁ ସ୍ୱାଦ ହେଉଛି ଲବଣ। ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ଟେ। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତି ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ସୁସ୍ଥ ଥିବ, ବୟସ୍କ ବି ହେଇଥିବ, ତା ଶରୀରରେ ମିନିମମ୍ 5ରୁ 6 ଲିଟର ରକ୍ତ। ଯାହା ଶରୀରରେ ବି 5ରୁ 6 ଲିଟର ରକ୍ତ ଥିବ, ସିଏ ହେଉଛି ସୁସ୍ଥ। ଆଉ ଗୋଟେ ହେଉଛି ଏହା, ଏଇଟା ଟିକେ ଘୋଷିଦେବ। ଏଇଟାକୁ କିଛି ବୁଝିବାର କିଛି ନାହିଁ ନା, ଖାଲି ଘୋଷା ବାଟଟା ଏଇଟା। ଠିକ୍ ଅଛି, ଏଇଟା ଘୋଷିଦେବ। ସିଧା ତଳକୁ ଆସିବା। ତଳକୁ କ'ଣ ଦେଖିଦେବ ତମେ? ଆମ ରକ୍ତ ଗୁଡ଼ିକ ସେଠି ଆମ କ୍ଷତ ହେଇଯାଉଛି, ତ ଆମ କିଛି ସମୟ ପରେ ରକ୍ତ ବହୁଛି ବହୁଛି, କିନ୍ତୁ ଜମାଟ ବାନ୍ଧି ହେଉଛି। ତ ଏଇଟା କାହିଁକି ହେଇଥାଏ? କାରଣ ଆମର ରକ୍ତରେ ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, କ'ଣ ଫାଇବ୍ରିନୋଜେନ୍, ଆଉ ଗୋଟେ ପ୍ରୋଥ୍ରୋମ୍ବିନ୍ ଥାଏ। ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ହେଲା ଥାଏ ବୋଲି ଏଇଟା ହୋଇଥାଏ। ଆମ ରକ୍ତରେ ଏଇଟା ଥାଏ ବୋଲି ଆମର ଶରୀରରେ ମାନେ ବାହାରକୁ ଆସିଲା ପରେ ଏହା ଜମାଟ ବାନ୍ଧିଥାଏ। ଠିକ୍ ଅଛି। ଆଉ ଗୋଟେ ହେଉଛି ଶରୀର ଭିତରେ ରକ୍ତ ଚଳପ୍ରଚଳ ସମୟରେ ଏହା କାହିଁକି ଯଦି ଆମର ରକ୍ତରେ ଯଦି ଇଏ ସବୁ ଅଛି, ଆଲବୁମିନ୍, ଗ୍ଲୋବୁଲିନ୍, ତାପରେ ଯାହା ଅଛି ମନେ ପଡ଼ୁନି ଟିକେ, ଯଦି ଅଛି ତାହେଲେ ଆମ ଶରୀର ଭିତରେ କାହିଁକି ଜମାଟ ବାନ୍ଧୁନି? କାରଣ ଏଥିରେ ଆମର ହେପାରିନ୍ ନାମକ ଏକ ପଦାର୍ଥ ଅଛି। କ'ଣ ଅଛି? ହେପାରିନ୍ ନାମକ ଏକ ପଦାର୍ଥ ଅଛି ବୋଲି ଏଇଟା ହେଉଛି। ହେପାରିନ୍ର କାମ କ'ଣ? ହେପାରିନ୍ର କାମ ହେଉଛି ଯଦି ଶରୀରରେ ଉତ୍ତାପ୍ତ ରହିଥାଏ, ଯଦି ଶରୀର ଉତ୍ତପ୍ତ ରହିଥାଏ କିମ୍ବା ନର୍ମାଲ୍ ଟେମ୍ପରେଚର୍ କିମ୍ବା ଟିକେ ଥଣ୍ଡା ହୋଇଥାଏ, ଶରୀର ଭିତରେ କ'ଣ ଅଙ୍ଗାରକାମ୍ଳ କି ଯବକ୍ଷାରଜାନ କି ନାଇଟ୍ରୋଜେନ୍ ଅଛି କି? ନାହିଁ। ଏଇଟା ଯେତେବେଳେ ହେପାରିନ୍ଟା ନାଇଟ୍ରୋଜେନ୍ କିମ୍ବା କିଛି ଅଲଗା ବାୟୁରେ ସ୍ପର୍ଶରେ ଆସିଥାଏ, ତ ସେଇଟା ବାହାରେ କ'ଣ ହୋଇଥାଏ? ଜମାଟ ବାନ୍ଧିଥାଏ। ଯେଟା ଭିତରେ ଆମର ତ କିଛି ନାହିଁ, ତ ଏଇଟା ଜମାଟ ବାନ୍ଧି ନାହିଁ। ସେଇ ଯୋଗୁଁ ହେପାରିନ୍ ନାମକ ଏକ ପଦାର୍ଥରୁ ଏଇଟା ହୋଇଥାଏ। ଠିକ୍ ଅଛି। ରକ୍ତର ନିଜ ଜମାଟ ବାନ୍ଧିବା ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ରକ୍ତ ଜମାଟ ବାନ୍ଧିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ତ ଆଜି ଆମେ ଏତିକି ପଢ଼ିବା। ତାପରେ ଆମେ RBC, ଯେଉଁ ରକ୍ତର କୋଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। RBC, ଲୋହିତ ରକ୍ତ କଣିକା, ରେଡ୍ ବ୍ଲଡ଼ କର୍ପସ୍କଲକୁ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ପାର୍ଟ 4ରେ ଆମେ ଡିସ୍କସନ୍ କରିବା। ତ ବାଏ ଏଭ୍ରିୱାନ୍।